ମୋତେ ଗୋଟେ ପୁଅ ଫସେଇକିନା ସେ ମୋତେ ଫିଲ୍ମରେ ଚାନ୍ସ ଦେବ କହିକି ଆଉ ଆକ୍ଟିଂରେ ଚାନ୍ସ ଦେବ କହିକି ମୋଠୁ ପଇସା ବହୁତ ଲକ୍ଷାଧିକ ଟଙ୍କା ଖାଇ ଦେଇଛି। ଆଉ ମୋ ଫୋନ୍ ବି ଭାଙ୍ଗି ଦେଇଥିଲା। ଆଉ ଯେଉଁଠିକି ବି ଆମେ NGO ସଂସ୍ଥାରେ କାମ କରୁ କିମ୍ବା ସୁଟିଂ ଲାଇନ୍ରେ ଯାଉ କାମ କରିବା ପାଇଁ, ସେଠି ମୋତେ ବନ୍ଦୀ ବନେଇକି ରଖିଲା ଭଳିଆ ରଖେ। ଆଉ ଗୋଟେ 2 ଦିନ ଏମିତି ମିଛ କଥା କହିକି ଡାକିକି ସେଠି ମାସ ମାସ ଧରି ରଖିଦିଏ। ତାପରେ ଯେଉଁ ବି କାମରେ ଆମେ ଯାଇଛୁ, କୌଣସି ଜାଗାରେ ବି ମୋତେ ପଇସା ମିଳିନି ଏପର୍ଯ୍ୟନ୍ତ। ଆଉ ମୋର ବହୁତ ଟଙ୍କା ଖାଇ ଦେଇଛି। ଆଉ ମୋତେ ବାହା ହେବ ବୋଲିକି ଜବରଦସ୍ତି କହିକି ସେ ମୋତେ ଜବରଦସ୍ତି ମୋତେ ଏମିତି ମାନସିକ ଟେନସନ୍ ଦେଉଥିଲା। ଆଉ ମୋ ଘର ଲୋକଙ୍କୁ ବି ଫୋନ୍ କରି ବହୁତ ହଇରାଣ କରେ। ରାତି 1:30 ପର୍ଯ୍ୟନ୍ତ ମୋତେ ହଇରାଣ କରିଚାଲିଛି। ଆଉ ନିଜେ ସୁଇସାଇଡ଼୍ କରିବ ବୋଲିକି ମୋତେ ଧମକ ଦିଏ, ଇମୋସନାଲ୍ ବ୍ଲାକମେଲିଂ କରେ। ତାପରେ ଯେତେବେଳେ ସେସବୁରେ ବି ନହେଲା, ତ ମୁଁ ଗାଧେଇବା ଟାଇମ୍ରେ ମୋ ବାଥରୁମ୍ ଭିଡ଼ିଓ ବନେଇ ଦେଇଥିଲା। ତ ସେଇଟାକୁ ସେ କହୁଥିଲା, ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି, ମିଡ଼ିଆରେ ଦେଇଦେବି, ଆଉ ତୋ ସାଙ୍ଗସାଥି, ତୋ ଘର ଲୋକଙ୍କୁ ସମସ୍ତଙ୍କୁ ଜଣେଇଦେବି ତୁ ସୁଟିଂ କରୁଛୁ ବୋଲିକି, ଇଏ ସେ ଏମିତି କହିକି ମୋତେ ମାନସିକ ଯନ୍ତ୍ରଣା ଦେଉଥିଲା।
ସେ ପିଲା କିଏ?
ଆଉ ଭୁବନ ନାୟକ, ତା ରିଙ୍କୁ ନାୟକ ବୋଲି କହିଲେ ବି ଜାଣନ୍ତି ସମସ୍ତେ। ଆଉ ଏମିତି ସେ
କୋଉଠି ରହୁଛନ୍ତି, କୋଉଠି କାମ କରୁଛନ୍ତି, ଆପଣ କେମିତି ଦେଖା ହେଇଥିଲେ?
ମୁଁ ତ ଗୋଟେ ସୁଟିଂ ସେଟ୍ରେ ତା ସାଙ୍ଗରେ ଦେଖା ହେଇଥିଲି। ତାପରେ ଏକା ସାଙ୍ଗରେ କାମ କରୁଥିଲୁ। ସେ ମୋ ସିନିୟର ହିସାବରେ ଥିଲା। ମୋତେ ବି ମାଲିକ ହିସାବରେ ଆଡ଼େ ସାଡ଼େ ବି ନେଇକି ଯାଏ କାମ ପାଇଁକି, କାମ ଦିଏ। ଆଉ ଏମିତି ଦେଖା ହେଇଥିଲା, କିନ୍ତୁ ମୁଁ ଜାଣିନଥିଲି ସେ ମୋ ପଇସା ସବୁ ଖାଇଦିଏ। ମାଲିକ ମାନଙ୍କ ଠାରୁ ଉଠେଇକି ପଇସା ରଖେ ନିଜ ପାଖରେ, କିନ୍ତୁ ମୋତେ କହିକି ମିଳେନି। ଆଉ ସବୁବେଳେ ମଦ ଗଞ୍ଜେଇ ଖାଇକି ଗଡ଼େ, ତ ପଇସା ବହୁତ ଜାଗାରେ ମିଳେନି।
କେତେ ବର୍ଷ ହେଲାଣି ଆପଣ ମିଶିକି କାମ?
ମୁଁ ଅକ୍ଟୋବର, ଆର ବର୍ଷ ଅକ୍ଟୋବର ଠାରୁ ମୁଁ ତାକୁ ଜାଣିଥିଲି ଆଉ କାମ କରୁଥିଲୁ ସାଥିରେ। ଜାନୁଆରୀ ମାସରୁ କାମ କରୁଥିଲୁ।
ଅକ୍ଟୋବର, ଏବେ ଆଉ ଗୋଟେ ଅକ୍ଟୋବର ଆସିଲାଣି, ଗୋଟେ ବର୍ଷ ହେଇଗଲାଣି। ତ ଏତେ ଦିନ ପୂର୍ବରୁ କାହିଁକି ଅଭିଯୋଗ କରୁନଥିଲେ, ଏବେ କାହିଁକି କଲେ?
ଗୋଟେ ବର୍ଷ। ମୁଁ ଜାଣିନଥିଲି ସେ ଏଇ କାଟାଗୋରୀର ବାହାରିବ ବୋଲି। ମୋତେ ବହୁତ ହଇରାଣ କରୁଥିଲା। ତାପରେ ଏବେ ଯେତେବେଳେ ଆମେ ବିହାର ଯାଇଥିଲୁ, ସେଠି ମୁଁ ଏମିତି ତାର ଜାଣିଲି ସେ ବହୁତ ଝିଅଙ୍କୁ ପ୍ରେଗନେଣ୍ଟ ବି କରିଛି। ଆଉ ଗୋଟେ 12 ବର୍ଷର ଝିଅକୁ ରେପ୍ କରିଥିଲା, ଗୋଟେ ବୁଢ଼ୀକି ବି, 40-42 ବର୍ଷର ବୁଢ଼ୀକି ବି ରେପ୍ କରିଥିଲା। ଜାଣିଲା ପରେ ମୁଁ ଅଲଗା ସେ ତାର କଲ୍ ବୟରେ ବି ତା ନାଁ ଅଛି। ଏମିତି ବହୁତ କଥା ଜାଣିଲା ପରେ ତାପରେ ମୁଁ ତାକୁ ବାଡ଼ିଆ, ମୋତେ ଯେଉଁ ହଇରାଣ କରୁଥିଲା ସିଏ, ସେଥିପାଇଁ କି ମୁଁ ତାକୁ ବାଡ଼ିଆ ବାଡ଼ି କରିଥିଲି। ବାଡ଼ିଆ ବାଡ଼ି କଲାରୁ ସିଏ ମୋତେ ଗୋଟେ ଘରେ ବନ୍ଦୀ କରିକି ରଖିଦେଇଥିଲା। ମୁଁ ବିହାରରୁ ଖସି ଆସିବାକୁ ଟ୍ରାଏ କଲାଠାରୁ ମୋତେ ବନ୍ଦୀ କରିଦେଇଥିଲା।
ସିଏ ଏବେ କୋଉଠି ଅଛନ୍ତି, ଭୁବନେଶ୍ୱରରେ ନା ଦୂର?
ସେ ଭୁବନେଶ୍ୱରରେ ହିଁ ଅଛି। ଆଉ
ତ ଏବେ ଆପଣ କଣ ଚାହୁଁଛନ୍ତି? ଦାବି ଏଫଆଇଆର ଦେଇଛନ୍ତି, କଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପରେ ଆଉ କୌଣସି ଝିଅ ନ ଫସନ୍ତୁ, ତା ପାଲରେ ନ ପଡ଼ନ୍ତୁ। ସିଏ ବହୁତ ଝିଅଙ୍କ ଠାରୁ ଏମିତି ପଇସା ଖାଇକି ସମସ୍ତଙ୍କୁ ଏମିତି ଫୋପାଡ଼ି ଦେଇଛି। ତ ମୁଁ ଚାହୁଁଛି କୌଣସି ଝିଅ ତା ପାଲରେ ନ ପଡ଼ନ୍ତୁ କି ତାର ଏସବୁ କାମଧନ୍ଦା ଟୋଟାଲ୍ ବନ୍ଦ ହେଇଯାଉ। ଆଉ ସିଏ ମୋର ପଇସା ଯେତେକ ଖାଇଛି ସେସବୁ ମୋତେ ରିଟର୍ଣ୍ଣ କରୁ। ଆଉ ଏମିତି ହଇରାଣ ହରକତ କରି ମୋ ଘରକୁ ଯେମିତି ନ ଆସୁ, କାହିଁକିନା ମୋ ଘରେ ସମସ୍ତେ ରୋଗିଣା ଲୋକ। ମୋତେ ସବୁବେଳେ ଧମକେଇକି ମୋ ଘରକୁ ବି ଆସିଛି, ବାରମ୍ବାର ମୋତେ ଧମକ ଦେଇକି ମୋ ଘର ଭିତରେ ପଶିଛି। ଆଉ ଫୋନ୍ କରିକି ରାତି 1ରେ ବି ମୋ ବାପାକୁ ହଇରାଣ କରିଛି। ଆଉ ସେ ବାସ୍ ମୋ ଯେପର୍ଯ୍ୟନ୍ତ ମୋର ଜବ୍ ନ ହେଇଛି, ମୋ ତା ଲାଗି ମୋର ଗଭର୍ଣ୍ଣମେଣ୍ଟ ଜବ୍ ବି 2ଟା ହାତ ଛଡ଼ା ହେଇଗଲା। ଯେପର୍ଯ୍ୟନ୍ତ ମୋ ଜବ୍ ନ ହେଇଛି, ସେ ମୋତେ ଭରଣ ପୋଷଣ ଦଉ ଆଉ ମୋ ଟଙ୍କା ରିଟର୍ଣ୍ଣ କରୁ।